ଭୁବନେଶ୍ୱରରେ ଚାଲିଥିବା ପଥ ଉତ୍ସବରେ ଆପଣଙ୍କୁ ଗୋଟେ ନିଆରା ଚିତ୍ର ଦେଖାଇବୁ। ଇଏ ହେଉଛି ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାର ଝଲକ। ଆପଣ ଦେଖନ୍ତୁ, ଇଏ ହେଉଛି ଗଞ୍ଜାମର ବାଘ ନୃତ୍ୟ। ବାଘ ନାଚକୁ ଦେଖିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆଉ ରାସ୍ତା ଉପରେ ଯେତେବେଳେ ଦର୍ଶକ ଦେଖୁଛନ୍ତି ଯେ ଚାରି ପାଞ୍ଚଟି ବାଘ ନାଚୁଛନ୍ତି, ଆପଣ ଦେଖନ୍ତୁ, ଇଏ ହେଉଛି ବାଦ୍ୟର ତାଳେ ତଳେ ବାଘମାନେ କେମିତି ନାଚୁଛନ୍ତି। ପଛରେ ଚାଙ୍ଗୁ ବାଜା ବାଜୁଛି ଏବଂ ଆଗରେ ବାଘମାନେ ନୃତ୍ୟ କରୁଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ନାଚ ଶୈଳୀକୁ ଟିକେ ଆପଣ ଅନୁଭବ କରନ୍ତୁ, ନାଚକୁ ଦେଖନ୍ତୁ। ଇଏ ବାଘ ନାଚକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ କ୍ରେଜ୍ ରହିଛି। ଚାରିଆଡ଼େ ଲୋକ ଛିଡ଼ା ହେଇକି ଦେଖୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଏବଂ ଏ ଯେଉଁ ବାଘ ନାଚ, ଏ ବାଘ ନାଚର ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। ଗଞ୍ଜାମ ଜିଲ୍ଲାର ଇଏ ହେଉଛି ନୃତ୍ୟ। ଚାଙ୍ଗୁ ବାଦ୍ୟର ତାଳେ ତାଳେ ବାଘମାନେ ନାଚୁଛନ୍ତି। ଆମେ ଯେଉଁ ବାଘମାନେ ନାଚୁଛନ୍ତି, ଏ ବାଘଙ୍କ ସହିତ କଥା ହେବା। ଇଏ କ'ଣ ଗଞ୍ଜାମ ଜିଲ୍ଲାର ଏ ଯେଉଁ ସଂସ୍କୃତି ପରମ୍ପରା, ତାକୁ ଆମେ ନାଚୁଛନ୍ତି, କେତେ ବର୍ଷ ଧରି ନାଚୁଛନ୍ତି?
ପ୍ରାୟ 4-5 ବର୍ଷ ହେଲା, 4-5 ବର୍ଷ ହେଲା ଆମେ ନାଚୁଛୁ।
କ'ଣ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିର ପରମ୍ପରା ପ୍ରଚାର କରୁଛନ୍ତି?
ହଁ, ପରମ୍ପରା କରିକିରି ଆମେ ଏଟା କରୁଛୁ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ଯେଉଁ ରହିଛି ଓଡ଼ିଶାର ସଂସ୍କୃତି ରହିଛି, ପରମ୍ପରା ରହିଛି, କଳା ରହିଛି, ତାର ପ୍ରଚାର ପ୍ରସାର ପାଇଁ କିଛି ଯୁବକ ଏକାଠି ହୋଇ ଏମିତି ନୃତ୍ୟ କରି ଆସୁଛନ୍ତି ବର୍ଷ ବର୍ଷ ଧରି, ସେ କହୁଛନ୍ତି। ଏବଂ ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ଅଛନ୍ତି। ପଦ୍ମଲୋଚନକୁ ଟିକେ ଦେଖିବା ପାଇଁ କହିବି। ଏଠି ଘୋଡ଼ା ନାଚ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, ଇଏ ଘୋଡ଼ା, ବାଘ ବିଭିନ୍ନ ପ୍ରକାର ରହିଛନ୍ତି, ସମସ୍ତେ ମଧ୍ୟ ନାଚୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ଓଡ଼ିଶାର କଳା, ଇଏ ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା। ଦେଖନ୍ତୁ, ଘୋଡ଼ା ମଧ୍ୟ ଅଛି। ଘୋଡ଼ାକୁ ମଧ୍ୟ ଭାଇମାନେ ଧରିକି ନାଚୁଛନ୍ତି। ଆଉ ଆକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ କ୍ରେଜ୍ ରହିଛି। ବିଭିନ୍ନ ପ୍ରକାର ଦେବାଦେବୀ ମଧ୍ୟ ଏଠି ନାଚୁଛନ୍ତି। ଆମେ ଆପଣ ଦେଖାଉଛୁ ଚିତ୍ର, ବାଦ୍ୟର ତାଳେ ତାଳେ ସମସ୍ତେ ନାଚୁଛନ୍ତି, ଦର୍ଶକ ମଧ୍ୟ ମଜା ନେଉଛନ୍ତି, ସମସ୍ତେ ଆସିଛନ୍ତି, ଦେଖୁଛନ୍ତି। ମ୍ୟାଡ଼ାମ, ଆପଣ ଆସିକି ଦେଖୁଛନ୍ତି। ଆପଣ ଭାଇଙ୍କର ଆମେ ଟିକେ ରିଆକ୍ସନ୍ ନେବା। ଭାଇ ଆସିଛନ୍ତି, ଭାଇ ମଧ୍ୟ ଦେଖୁଛନ୍ତି, ତ କେମିତି ଅନୁଭବ କରୁଛନ୍ତି ଓଡ଼ିଶାର କଳା ସଂସ୍କୃତିକୁ ଯେତେବେଳେ ଦେଖୁଛନ୍ତି?
This is the first time I have visited this place. ଝିଅ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସିଛି। ଆ ପାଇଁ ବି ଏଇଟା first experience and she is loving it.
ଆପଣ କେମିତି ଅନୁଭବ କରୁଛନ୍ତି ବାଘ ନାଚ?
ଭଲ, ଭଲ, ଭଲ। ମାନେ ସେଇଟା ମାନେ ବହୁତ କମ୍ ଦେଖିବା ପାଇଁ ମିଳେ, ତ ଆଜି ଯେହେତୁ ଦେଖିବା ପାଇଁ ମିଳିଛି, we are fortunate.
ଦେଖନ୍ତୁ, ଯେହେତୁ ବାଘ ନାଚ କମ୍ ଦେଖିବା ପାଇଁ ମିଳେ, ତେଣୁ ବାଘ ନାଚକୁ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ପଥ ଉତ୍ସବରେ ଯୋଗଠୁ ଆରମ୍ଭ କରି, ବାଘ ନାଚଠୁ ଆରମ୍ଭ କରି, ଆପଣ ଦେଖିବେ ଘୋଡ଼ା ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ରହିଛି, ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଯେଉଁ ସଂସ୍କୃତି, ଏ ପରମ୍ପରାକୁ ଆପଣମାନେ ଭଲ ଭାବରେ ଜାଣନ୍ତୁ, ପଥ ଉତ୍ସବର ଆପଣମାନେ ମଧ୍ୟ ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।